ଦେଖନ୍ତୁ, ସିଏ କେବେ ବି ଗତ 2 ବର୍ଷ ହବ ମୁଁ ଯାହା ଜାଣିଛି, ନିର୍ବାଚନ ପରଠୁ ସିଏ ବିଜୁ ଜନତା ଦଳରେ ନଥିଲେ। ଦେଖନ୍ତୁ, ସିଏ କେବେ ବି ଗତ 2 ବର୍ଷ ହବ ମୁଁ ଯାହା ଜାଣିଛି, ନିର୍ବାଚନ ପରଠୁ ସିଏ ବିଜୁ ଜନତା ଦଳରେ ନଥିଲେ। କୌଣସି ଦଳୀୟ କାର୍ଯ୍ୟକ୍ରମ ବା ସାଙ୍ଗଠନିକ କାର୍ଯ୍ୟକ୍ରମରେ ସାମିଲ ନଥିଲେ। ଏମିତିକି ଯୋଉଦିନ ନିର୍ବାଚନ ସରିଲା, ତା ପରଦିନ ତାଙ୍କ ଘରେ ଯୋଉ ଶଙ୍ଖ ଚିହ୍ନର ଛବି କଟା ହେଇଥିଲା, ସେ ଛବିକୁ ମଧ୍ୟ ପୋଛି ଦେଇଥିଲେ। ତେଣୁ ସିଏ ତ ବିଜୁ ଜନତା ଦଳରେ ନଥିଲେ। ଆଜି ଛାଡ଼ିଛନ୍ତି ବୋଲି ଆପଣମାନେ କହୁଛନ୍ତି, ଗଣମାଧ୍ୟମରୁ ଶୁଣିବାକୁ ମିଳୁଛି। କିନ୍ତୁ କାମରେ ସକ୍ରିୟ ନଥିଲା, ତାଙ୍କ ବିଷୟରେ କିଛି ଆଲୋଚନା କରିବାର ଏଇଠି ନାହିଁ। ଆଉ ଦ୍ୱିତୀୟ କଥା ହେଲା, ସିଏ ତାଙ୍କର ନିଜ ସୁବିଧା ପାଇଁକି ଯାଇଛନ୍ତି। ତାଙ୍କ ନାଁରେ ଯୋଉ ସିବିଆଇ ଅନ୍ୟାନ୍ୟ କେସ୍ ଅଛି, ଯାହା ଲୋକଲୋଚନକୁ ଆସୁଛି, କାଲି, ଆସନ୍ତା କାଲି ନା ଆଜି କଣ ତାଙ୍କର ହିୟରିଂ ବି ଅଛି ହାଇକୋର୍ଟରେ, ସେଥିପାଇଁ ଯାଇଥାଇ ପାରନ୍ତି। କାରଣ ଦଳୀୟ କାର୍ଯ୍ୟକ୍ରମରେ, ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ତାଙ୍କର, ମୁଁ ଯେବେଠୁ ବିଜୁ ଜନତା ଦଳ ଆସିଲି, ମୁଁ ଜାଣିଛି ଯେ ତାଙ୍କର କୌଣସି ରୁଚି ନଥିଲା କି ସିଏ ସେଥିରେ ଭାଗିଦାର ବି ହଉନଥିଲେ। ଦଳ କଣ ତାଙ୍କୁ ଅଣଦେଖା କଲା ଆଜ୍ଞା? ଦଳ ତାଙ୍କୁ ଜିଲ୍ଲା ସଭାପତି କଲା। ସିଏ କଂଗ୍ରେସରୁ ଆସୁ ଆସୁ ଦଳ ତାଙ୍କୁ ଜିଲ୍ଲା ସଭାପତି କଲା, ଦୁଇ ଦୁଇ ଥର ସାଂସଦ ଟିକେଟ ଦେଲା, ଥରେ ସାଂସଦ ନିର୍ବାଚିତ କରି ପଠେଇଲା। ଦଳର ସହାୟତାରେ ସିଏ ତାଙ୍କର ବିରାଟ ନିଜର ଅର୍ଥନୈତିକ ସାମ୍ରାଜ୍ୟ ସୃଷ୍ଟି କଲେ। ଯେହେତୁ ଶାସକ ଦଳ ଥିଲେ, ସିଏ ସେତକ କରିପାରିଲେ। ଦଳ ତାଙ୍କୁ ସବୁ ପ୍ରକାରର ସମ୍ମାନ ଦେଇଛି, ସବୁ ପ୍ରକାରର ଦାୟିତ୍ୱ ଦେଇଛି, ସବୁ ପ୍ରକାରର ସୁବିଧା କରିଛି। କିନ୍ତୁ ସିଏ ନିଜେ ଦଳଠୁ 2 ବର୍ଷ ହବ ଓହରି ଯାଇଥିଲେ, ଆଉ ତା ଆଗରୁ ବି ଓହରିଥିବେ, ମୁଁ ଜାଣିନାହିଁ। କିନ୍ତୁ ମୁଁ ଆସିଲା ଦିନଠୁ ମୁଁ ଦେଖୁଛି ଯେ ସିଏ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଯେତେ ଡାକିଲେ ବି କେବେ ଆସନ୍ତି ନାହିଁ, କେବେ ସାମିଲ ହୁଅନ୍ତି ନାହିଁ। କଣ ତାଙ୍କ ମନରେ ଥିବ କି ଆଶା ଥିବ, ଯଦି ପୂରଣ ହେଇନଥିବ ଯାଉଥିବେ। କିନ୍ତୁ ମୁଁ ଯେତିକି ବୁଝିଛି, ତାଙ୍କ ନିଜର ଯୋଉ ଆର୍ଥିକ ସାମ୍ରାଜ୍ୟ ରହିଛି ତାକୁ ସୁରକ୍ଷା।